ଫେବୃଆରୀ 2ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଓ ଟ୍ରମ୍ପଙ୍କ ମଧ୍ୟରେ ଗୋଟିଏ ଫୋନ୍ କଲ୍ ବାଣିଜ୍ୟ ଚୁକ୍ତିକୁ ଚୂଡ଼ାନ୍ତ କରିଛି। ଡୋନାଲ୍ଡ ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି କହିଛନ୍ତି, ଶୁଳ୍କ 25%ରୁ 18%କୁ ହ୍ରାସ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦୀ ମଧ୍ୟ ଟ୍ୱିଟ୍ କରି ଖୁସି ପ୍ରକାଶ କରି କହିଛନ୍ତି ଯେ ମେଡ୍ ଇନ୍ ଇଣ୍ଡିଆ ଉତ୍ପାଦଗୁଡ଼ିକ ଏବେ 18% ଶୁଳ୍କରେ ଆମେରିକାରେ ପ୍ରବେଶ କରିପାରିବ। ଜୟଶଙ୍କର ଆମେରିକାରେ ଥିବା ସମୟରେ ଏହି ଘୋଷଣା ହୋଇଥିଲା। ଘୋଷଣା ଅନୁଯାୟୀ ଭାରତ ଶକ୍ତି, ପ୍ରଯୁକ୍ତିବିଦ୍ୟା ଓ କୃଷି ଉତ୍ପାଦ ସମେତ 500 ବିଲିୟନ ଆମେରିକୀୟ ଡଲାରରୁ ଅଧିକ ମୂଲ୍ୟର ଆମେରିକୀୟ ସାମଗ୍ରୀ କ୍ରୟ କରିବ। ଏନେଇ କଂଗ୍ରେସ ପ୍ରଶ୍ନ ଉଠାଇଛି ଯେ ଏହା ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପ ସହ କିପରି ସମାନ ହେବ। ଆମେରିକା ଓ ଭାରତର ଐତିହାସିକ ଚୁକ୍ତି ପଛରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ରହିଛି ବଡ଼ ହାତ। ସେ ଭାଷଣବାଜିରୁ ଦୂରେଇ ରହି ଦେଶର ଅଗ୍ରଗତି ଦିଗରେ କାମ କରି ଚାଲିଥିଲେ ଏବଂ ବୈଠକ ଆଲୋଚନା ମାଧ୍ୟମରେ ଭାରତ ଆମେରିକା ସମ୍ପର୍କକୁ ପୁଣି ଥରେ ଟ୍ରାକକୁ ଫେରାଇ ଆଣିବାକୁ ସଫଳ ହୋଇଥିଲେ। ଫଳସ୍ୱରୂପ ଆମେରିକା ଭାରତୀୟ ସାମଗ୍ରୀ ଉପରେ 50ରୁ 18% ଶୁଳ୍କକୁ ହ୍ରାସ କରିଛି। 2025 ମସିହାରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଭାରତ ଉପରେ ଭାରୀ ଶୁଳ୍କ ଲାଗୁ କରିଥିଲେ। ଆମେରିକା ଦାବି କରିଥିଲା ଯେ ଭାରତ ରୁଷଠାରୁ ଅଧିକ ତେଲ କିଣୁଛି, ଯାହା ୟୁକ୍ରେନ୍ ଯୁଦ୍ଧରେ ରୁଷକୁ ସାହାଯ୍ୟ କରୁଛି। ତେଣୁ ଆମେରିକା ଭାରତୀୟ ସାମଗ୍ରୀ ଉପରେ 25% ଶୁଳ୍କ ଲାଗୁ କରିଥିଲା। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।